ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁରମୟ ନାମରେ ଆପଣମାନ ସମସ୍ତଙ୍କୁ ପ୍ରାଇଜ ଲର୍ଡ। ପ୍ରଭୁଙ୍କର ଗୌରବ ହଉ, ପ୍ରଭୁଙ୍କର ମହିମା ହଉ। ପ୍ରଭୁ ଦୟା କଲେ, ପ୍ରଭୁ ଅନୁଗ୍ରହ କଲେ ଆଉ ଏକ ନୂତନ ଦିନ ଦେଇଛନ୍ତି, ସେଥିପାଇଁ ପ୍ରଭୁଙ୍କୁ ମୁଁ ଧନ୍ୟବାଦ କରେ। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଆପଣଙ୍କ ଜୀବନରେ ଅନେକ ପ୍ରକାର ସଙ୍କଟ ଦେଇ ଆପଣ ଯାଉଛନ୍ତି କି? ଆଜି ଆପଣ ଅନେକ ଦୁଃଖ ଦେଇ ଯାଉଛନ୍ତି କି? ଆପଣ ଅନେକ କଷ୍ଟ ଦେଇକରି ବଞ୍ଚୁଅଛନ୍ତି କି? ସେଇ ପ୍ରକାର ପରିସ୍ଥିତି ମଧ୍ୟରେ ପ୍ରଭୁଙ୍କୁ ଅନାନ୍ତୁ। ପ୍ରଭୁ ଯୀଶୁଙ୍କୁ ଆପଣ ଯେତେବେଳେ ଡାକନ୍ତି, ସେ ଆପଣଙ୍କର କଷ୍ଟକୁ, ବେଦନାକୁ, ଦୁଃଖକୁ ସେ ଜାଣିବା ପ୍ରଭୁ ଅଟନ୍ତି। ସେଥିପାଇଁ ଆପଣ କେବେ ବି ନିରାଶ ହୁଅନ୍ତୁ ନାହିଁ, ଭାଙ୍ଗି ପଡ଼ନ୍ତୁ ନାହିଁ। ପ୍ରଭୁଙ୍କ ଠାରେ ନିଜକୁ ସମର୍ପଣ କରନ୍ତୁ। ପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କ ସଙ୍କଟ ସମୟରେ ସେ ଆପଣଙ୍କୁ ଉଦ୍ଧାର କରିବେ। ସେଥିପାଇଁ ଆସନ୍ତୁ, ପ୍ରଭୁ ଆଜି ଯେଉଁ ବାକ୍ୟ ରଖିଛନ୍ତି ଆମେ ତା ପଠନ କରିବା। ପ୍ରଭୁ ଯେଉଁ ପ୍ରତିଜ୍ଞା ଦେବା ପାଇଁ ଯାଉଛନ୍ତି, ସେ ପ୍ରତିଜ୍ଞା ବାକ୍ୟକୁ ଆମେ ପଢ଼ିବା। ଗୀତ ସଂହିତା 50ର 15 ପଦ। ଗୀତ ସଂହିତା 50ର 15 ପଦ ଏ ପ୍ରକାର ଲେଖା ହେଇଛି, ପୁଣି ସଙ୍କଟ ଦିନରେ ଆମ୍ଭକୁ ଡାକ, ଆମ୍ଭେ ତୁମକୁ ଉଦ୍ଧାର କରିବା, ଆଉ ତୁମ୍ଭେ ଆମର ମହିମା ପ୍ରକାଶ କରିବ। ହାଲେଲୁୟା। ପ୍ରଭୁ କହୁଛନ୍ତି କ'ଣ ବୋଲି କରି, ତୁମର ସଙ୍କଟ ଦିନରେ ଆମ୍ଭକୁ ଡାକ। ପ୍ରଭୁ କହୁଛନ୍ତି, ତୁମର ସଙ୍କଟ ଦିନରେ ଆମ୍ଭକୁ ଡାକ। ଆଜି ଆପଣଙ୍କର ସଙ୍କଟ ଦିନରେ ଆପଣ କାହାକୁ ଡାକୁଛନ୍ତି, ଟିକେ ସମୟ ଭାବନ୍ତୁ। ଯୋଉ ସମୟ ସଙ୍କଟ, ଯୋଉ ସମୟ ଦୁଃଖ, ଯୋଉ ସମୟ କଷ୍ଟରେ ଚାଲୁଛନ୍ତି, ଆଉ ସେଇ ସମୟରେ ଆପଣ କାହାକୁ ଡାକୁଛନ୍ତି? କିନ୍ତୁ ପ୍ରଭୁକୁ ଦେଖନ୍ତୁ, ପ୍ରଭୁକୁ ଏ ଜାଗାରେ ପ୍ରଭୁ କ'ଣ ପ୍ରତିଜ୍ଞା ଦେବା ପାଇଁ ଚାହୁଁଛନ୍ତି। ଆମ୍ଭେ କ'ଣ କରିବା? ତୁମକୁ କ'ଣ କରିବା? ଉଦ୍ଧାର କରିବା। ପ୍ରଭୁ ଆଜି ପ୍ରତିଜ୍ଞା ଦଉଛନ୍ତି, ତୁମକୁ ଉଦ୍ଧାର କରିବା। ଆଜି ଆପଣ କୋଉ ପ୍ରକାର ସଙ୍କଟରେ ଅଛନ୍ତି? ଆଜି କୋଉ ପ୍ରକାର ସଙ୍କଟରେ ଅଛନ୍ତି ଯେ ପ୍ରଭୁଙ୍କୁ ଆପଣ ଡାକନ୍ତୁ, ସେଇ ସଙ୍କଟରୁ ସଦାପ୍ରଭୁ କ'ଣ କରନ୍ତି? ଉଦ୍ଧାର କରନ୍ତି। କିନ୍ତୁ ଆପଣ ସଙ୍କଟରେ ଥାଇ ପ୍ରଭୁଙ୍କୁ ଡାକନ୍ତି ନାହିଁ, ତାହେଲେ ଆପଣ ଉଦ୍ଧାର ପାଆନ୍ତି ନାହିଁ। ଆପଣ ଯେତେବେଳେ ସଙ୍କଟରେ ଥାଇକରି ଆପଣ ମନୁଷ୍ୟକୁ ଡାକନ୍ତି, ମନୁଷ୍ୟ ଆପଣଙ୍କୁ ଉଦ୍ଧାର କରିପାରିବ ନାହିଁ। ସେଥିପାଇଁ ଆଜି ଅନେକ ଲୋକ ଅନେକ ପ୍ରକାର ସଙ୍କଟରେ ଅଛନ୍ତି, ଅନେକ ପ୍ରକାର ସଙ୍କଟରେ ଅଛନ୍ତି। ସେ ସଙ୍କଟରୁ ବାହାରିବା ପାଇଁ ବହୁତ ଚେଷ୍ଟା କରୁଛନ୍ତି, କିନ୍ତୁ ବାହାରି ପାରୁନାହାନ୍ତି। କାରଣ କ'ଣ? ଆଜି ଯାଏ ଆପଣ ଯୀଶୁଙ୍କୁ ଡାକି ନାହାନ୍ତି। ସେଇ ସଙ୍କଟରୁ ଆପଣ ମୁକ୍ତ ହେଇପାରୁନାହାନ୍ତି। ତାର କାରଣ କ'ଣ ଜାଣିଛନ୍ତି କି? ଆପଣ ପ୍ରଭୁଙ୍କୁ ଡାକୁନାହାନ୍ତି। ଆଜି ପ୍ରଭୁ କହୁଛନ୍ତି, ତୁମେ କ'ଣ କର? ସଙ୍କଟ ଦିନରେ ଆମ୍ଭକୁ ଡାକ, ଆମ୍ଭେ ତୁମକୁ କ'ଣ କରିବା? ଉଦ୍ଧାର କରିବା। ହାଲେଲୁୟା। ପ୍ରଭୁ ଆମକୁ କ'ଣ କରନ୍ତି? ଉଦ୍ଧାର କରନ୍ତି। ଆଜି ଆପଣଙ୍କ ଜୀବନରେ ଅନେକ ସଙ୍କଟ ଅଛି କି? ସଙ୍କଟର ପରିସ୍ଥିତି ଦେଇ ଯାଉଛନ୍ତି କି? ଆଜି ଆପଣଙ୍କ ଋଣ ବଢି ଯାଉଛି କି? ଆପଣଙ୍କ ଶରୀର ଦିନକୁ ଦିନକୁ ଅନେକ ଶରୀରରେ ଅନେକ ରୋଗ ଦେଖାଯାଉଛି କି? ଆପଣଙ୍କର ପୁଅ ଝିଅ ଦିନକୁ ଦିନ ବେକାର ହେଇଯାଉଛନ୍ତି କି? ଆପଣ ଅନେକ ପ୍ରକାର ସଙ୍କଟର ସହିତ ଆଜି ଜୀବନ କାଟୁଛନ୍ତି କି? ଏଇ ପ୍ରକାର ସମସ୍ୟାରେ ଥାଇ କ'ଣ ଆପଣ ପ୍ରଭୁଙ୍କୁ ଡାକୁଛନ୍ତି କି? ପ୍ରଭୁଙ୍କୁ ଯେଉଁମାନେ ଡାକନ୍ତି, ପ୍ରଭୁ ସେମାନଙ୍କୁ ସଙ୍କଟରୁ ଉଦ୍ଧାର କରନ୍ତି। ଯେତେବେଳେ ପିତର ଯୀଶୁଙ୍କୁ କହୁଛି, ମୁଁ ବି ସମୁଦ୍ରରେ ଚାଲିବି। ଯେତେବେଳେ ସମୁଦ୍ରରେ ଚାଲିବା ପାଇଁ ଆରମ୍ଭ କରୁଛନ୍ତି ପିତର, ସେ ଯେତେବେଳେ ଝଡ଼ ତୋଫାନକୁ ଦେଖୁଛନ୍ତି, ଲହଡ଼ିକୁ ଦେଖୁଛନ୍ତି, ସମୁଦ୍ରର ପରିସ୍ଥିତିକୁ ଦେଖୁଛନ୍ତି, ସେ ଅବିଶ୍ୱାସ କରି ବୁଡ଼ିବା ପାଇଁ ଯାଉଛନ୍ତି। ଯେତେବେଳେ ବୁଡ଼ିବା ପାଇଁ ଯାଉଛନ୍ତି, ସେଇ ସମୟରେ ପିତର ଗୋଟେ ବଡ଼ ବିଷୟ କଲେ, ଜାଣିଛନ୍ତି କ'ଣ? ପିତର ଯୀଶୁଙ୍କୁ ଡାକିଲେ। ଯୀଶୁଙ୍କୁ ଡାକିଲେ, ମୋତେ ଉଦ୍ଧାର ରକ୍ଷା କର। ଯୀଶୁ ସାଙ୍ଗେ ସାଙ୍ଗେ ହାତ ବଢ଼େଇ ପିତରକୁ ଯୀଶୁ କ'ଣ କରୁଛନ୍ତି? ଧରୁଛନ୍ତି। କିନ୍ତୁ ପିତର ଯୀଶୁଙ୍କୁ ଧରୁନାହାନ୍ତି, କିନ୍ତୁ ପିତର କ'ଣ କରୁଛନ୍ତି? ଡାକୁଛନ୍ତି। ସେଇ ପ୍ରକାର ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣ ବି ଆଜି ଯେକୌଣସି ସଙ୍କଟରେ ଥାନ୍ତୁ ନା କାହିଁକି, ବୁଡ଼ିଯିବା ସଙ୍କଟରେ ଥାନ୍ତୁ ନା କାହିଁକି, ମରିବା ପରିସ୍ଥିତିର ସଙ୍କଟ ରୁହନ୍ତୁ ନା କାହିଁକି, ଆପଣଙ୍କୁ ଅନେକ ଲୋକ ଅନେକ ପ୍ରକାର ସମସ୍ୟା ଆଣୁଥିବା ସଙ୍କଟ ରୁହନ୍ତୁ ନା କାହିଁକି, ପ୍ରଭୁଙ୍କୁ ଡାକିବା ପାଇଁ ଶିଖନ୍ତୁ। ହାଲେଲୁୟା। ମନୁଷ୍ୟକୁ ଡାକିଲେ ବ୍ୟର୍ଥ। ମୋର ପ୍ରିୟ ଭାଇ ଭଉଣୀ ମାନେ, ମନୁଷ୍ୟର ଆଶ୍ରୟ ବ୍ୟର୍ଥ ଅଟେ, କିନ୍ତୁ ପରମେଶ୍ୱର ଆପଣଙ୍କୁ ପ୍ରତ୍ୟେକ ଶତ୍ରୁମାନଙ୍କ ଠାରୁ ଆପଣଙ୍କୁ ଉଦ୍ଧାର କରନ୍ତି। ଦାନିଏଲଙ୍କ ଜୀବନରେ ଆମେ ଦେଖୁଛୁ, ଦାନିଏଲକୁ କ'ଣ କରାଗଲା? ତାଙ୍କର ବିପକ୍ଷ ଲୋକମାନେ ଦାନିଏଲକୁ ନଷ୍ଟ କରିବା ପାଇଁ, ଦାନିଏଲ ନ ରୁହନ୍ତୁ ବୋଲି, ଦାନିଏଲକୁ ସିଂହମାନେ ଖାଆନ୍ତୁ ବୋଲି କରି ଦାନିଏଲକୁ ସିଂହମାନଙ୍କର ଗର୍ତ୍ତରେ ପକାଗଲା। ଦାନିଏଲକୁ ସିଂହମାନଙ୍କର ଗର୍ତ୍ତରେ ପକାଗଲା।
କିନ୍ତୁ ସିଂହମାନେ ଦାନିଏଲର କିଛି କରିପାରୁନାହାନ୍ତି। ହାଲାଲୁୟା। ଦାନିଏଲର କିଛି କରିପାରୁନାହାନ୍ତି। ଦାନିଏଲକୁ ସିଂହ ଗର୍ତ୍ତରୁ ଉଦ୍ଧାର କରିବା ପରମେଶ୍ୱର ଅଟନ୍ତି, କାରଣ ଦାନିଏଲ ସଦାପ୍ରଭୁଙ୍କୁ ଡାକିବା ଲୋକ ଅଟନ୍ତି। ଦିନକୁ ତିନି ଥର ପ୍ରାର୍ଥନା କରିବା ବ୍ୟକ୍ତି ଦାନିଏଲ ଅଟନ୍ତି। ଏବେ ସିଂହ ଗର୍ତ୍ତରେ ଥାଇ ବି ଦାନିଏଲ ସଦାପ୍ରଭୁଙ୍କ ଠାରେ ଡାକୁଛନ୍ତି। ସେଥିପାଇଁ ସିଂହମାନଙ୍କର ମୁଖକୁ ସଦାପ୍ରଭୁ ବନ୍ଦ କରୁଛନ୍ତି ଆଉ ଦାନିଏଲକୁ ସେ ସିଂହ ଗର୍ତ୍ତରୁ ପ୍ରଭୁ କଣ କରୁଛନ୍ତି? ଉଦ୍ଧାର କରୁଛନ୍ତି। ଆମେନ୍, ହାଲେଲୁୟା। ସେଥିପାଇଁ ମୋର ପ୍ରିୟ ଭାଇ ଭଉଣୀମାନେ, ସଦାପ୍ରଭୁ କ'ଣ କରନ୍ତି? ଆମମାନଙ୍କୁ ଉଦ୍ଧାର କରନ୍ତି। ଠିକ ତଦ୍ରୂପ ଆଜି ଆପଣଙ୍କର ପରିସ୍ଥିତି ଭୟଙ୍କର ଜଟିଳ, ମୁଁ ଜାଣୁଛି। ଆପଣଙ୍କର ସମସ୍ୟା ବହୁତ ଜଟିଳ, ସଙ୍କଟ। ଆପଣ ଆପଣଙ୍କର ଶାଶୁ ଶ୍ୱଶୁର ବଟେ ହେଇପାରୁଛନ୍ତି ନା ମା ବାପାଙ୍କ ବାଟେ ହେଇପାରୁଛନ୍ତି? ଆଜି କାହା ବଟେ ହେଇପାରୁନାହାନ୍ତି, ମଝିରେ ରହିଯାଇଛନ୍ତି ଏ ପ୍ରକାର ସଙ୍କଟ ମଧ୍ୟରେ। କିନ୍ତୁ ପ୍ରଭୁଙ୍କୁ ଡାକନ୍ତୁ, ପ୍ରଭୁ ଆପଣଙ୍କୁ ସେ ସଙ୍କଟରୁ ଉଦ୍ଧାର କରିବେ, ସେ ସଙ୍କଟରୁ ଉଦ୍ଧାର କରିବେ। ଆମେ ଯଦି ଆୟୁବଙ୍କ ଜୀବନରେ ଦେଖିବା, ତାଙ୍କ ସଙ୍କଟ ଜୀବନ, ତାଙ୍କ ଦୁଃଖର ଜୀବନ, ତାଙ୍କର କଷ୍ଟର ଜୀବନ, କିନ୍ତୁ ସଦା ପ୍ରଭୁଙ୍କୁ ସେ କେବେ ଭୁଲି ନଥିଲେ, କେବେ ଛାଡ଼ି ନଥିଲେ। ସେଥିପାଇଁ ସଦାପ୍ରଭୁ କଣ କରୁଛନ୍ତି? ସେତେ ଭୟଙ୍କର ପରିସ୍ଥିତିରୁ ଆୟୁବଙ୍କୁ ସଦାପ୍ରଭୁ ଉଦ୍ଧାର କରୁଛନ୍ତି। ଆଜି ଆପଣଙ୍କର ସଙ୍କଟରୁ ବି ପ୍ରଭୁ ଉଦ୍ଧାର କରିବେ। ଆମେ ଜୋସେଫକୁ ଦେଖିବା, ତା ଜୀବନରେ ବି ଅନେକ ସଙ୍କଟ ଆସିଥିଲା, ଅନେକ ଦୁଃଖ ଆସିଥିଲା, ଅନେକ ଲାଇଫରେ ଅନେକ ପ୍ରକାର ପରୀକ୍ଷା ଆସିଥିଲା। କିନ୍ତୁ ସେ ସବୁ ଯୌନ ସମ୍ପର୍କରୁ, ଯେଉଁ ଶାରୀରିକ ଅଭିଳାଷରୁ ସଦାପ୍ରଭୁ ଜୋସେଫଙ୍କୁ କ'ଣ କରୁଛନ୍ତି? ଉଦ୍ଧାର କରୁଛନ୍ତି। ହାଲେଲୁୟା। ଆଜି ବି ଆପଣଙ୍କୁ ଏ ପ୍ରକାର ସବୁ ପରିସ୍ଥିତିରୁ ପ୍ରଭୁ ଉଦ୍ଧାର କରିବା ପ୍ରଭୁ। ଆପଣ ହୃଦୟରେ ବିଶ୍ୱାସ କରନ୍ତୁ, ପ୍ରଭୁ ନିଶ୍ଚିତ ଭାବରେ ସେ ଉଦ୍ଧାର କରିବା ପ୍ରଭୁ। ସମସ୍ତ ପରିସ୍ଥିତିରୁ ପ୍ରଭୁ ଆପଣଙ୍କୁ ଆଜି ଉଦ୍ଧାର କରିବେ। ଆପଣ ଭାବୁଛନ୍ତି କି ମୁଁ ଖଇନି ଛାଡ଼ି ପାରୁନାହିଁ, ମଦ ପିଇବା ଛାଡ଼ିବି ବୋଲଛି, ଛାଡ଼ି ପାରୁନାହିଁ, କିନ୍ତୁ ପ୍ରଭୁ ଆପଣଙ୍କୁ ଉଦ୍ଧାର କରିବେ। ଏ ବାକ୍ୟକୁ ବିଶ୍ୱାସ କରନ୍ତୁ, କୁହନ୍ତୁ, ପ୍ରଭୁ, ମୋତେ ଉଦ୍ଧାର ଦରକାର ଅଛି ଏ ବିଷୟରୁ। ପ୍ରଭୁ ନିଶ୍ଚିତ ଭାବରେ ଉଦ୍ଧାର କରିବେ। ପ୍ରାର୍ଥନା କରିବା। ଧନ୍ୟବାଦ ଦଉଛୁ ପ୍ରେମିକ ଦୟାମୟ ସ୍ୱର୍ଗୀୟ ପିତା, ତୁମରି ପବିତ୍ର ନାମ ଗୌରବ, ତୁମରି ମହିମା ବାପା। ଯେଉଁମାନେ ପ୍ରଭୁ ବାକ୍ୟକୁ ଶୁଣୁଛନ୍ତି ବାପା, ଏଇ ବାକ୍ୟ ଦ୍ୱାରା ସେମାନେ ଆଶୀର୍ବାଦ ଯୁକ୍ତ ହୁଅନ୍ତୁ। ସେମାନଙ୍କୁ ଅନେକ ପ୍ରକାର ସଙ୍କଟ ଅଛି ବାପା, ଅନେକ ସଙ୍କଟରୁ ସେମାନଙ୍କୁ ଉଦ୍ଧାର କର ବାପା। ସେମାନେ ସଙ୍କଟରୁ ଉଦ୍ଧାର ପାଇବା ବ୍ୟକ୍ତି ହୁଅନ୍ତୁ ବାପା। ଅନେକ ପ୍ରକାର ଜାଗତିକ ଦୁଷ୍ଟ ମନ୍ଦ କାର୍ଯ୍ୟରୁ ଉଦ୍ଧାର ପାଆନ୍ତୁ ବାପା। ଶତ୍ରୁ ଶୈତାନ ମନ୍ଦ ଭୂତ ଠାରୁ ସେମାନେ ଉଦ୍ଧାର ପାଆନ୍ତୁ ବାପା। ପ୍ରଭୁ, ପ୍ରତ୍ୟେକ ରୋଗ ବେମାର ଠାରୁ ଉଦ୍ଧାର ପାଆନ୍ତୁ, ପ୍ରତ୍ୟେକ ବନ୍ଧନରୁ ଉଦ୍ଧାର ପାଆନ୍ତୁ ବାପା। ପ୍ରଭୁ, ତୁମରି ମହାନ ନାମ ଗୌରବ, ତୁମରି ପ୍ରଶଂସା ବାପା। ଏଇ ବାକ୍ୟ ଦ୍ୱାରା ହଜାର ହଜାର ଲୋକମାନଙ୍କ ସହିତ କଥା ହୁଅ ବୋଲି ମୁଁ ପ୍ରାର୍ଥନା କରୁଛି ବାପା। ସମସ୍ତଙ୍କ ସଙ୍କଟରୁ ଆଜି ଉଦ୍ଧାର କରିବ ଯେତେବେଳେ ସେମାନେ ପ୍ରାର୍ଥନା କରିବେ ପିତା। ସେଥିପାଇଁ ତୁମ କୋଟି କୋଟି ଧନ୍ୟବାଦ ଦଉଛି ପିତା। ପ୍ରଭୁ, ମୋ ପ୍ରାର୍ଥନା ଶୁଣିଲ। ବାକ୍ୟକୁ ଶୁଣି ବିଶ୍ୱାସ କରୁଥିବା ପ୍ରତ୍ୟେକଙ୍କ ଜୀବନରେ ଆଜି ଉଦ୍ଧାରର ମାର୍ଗ ତମେ ଖୋଲିଲ ପାଇଁ ତମକୁ ଧନ୍ୟବାଦ ଦେଇ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ। ଆମେନ୍, ଆମେନ୍। Thank you. God bless you. ପ୍ରଭୁ ଆଜି ଆପଣଙ୍କ ସହିତ ରୁହନ୍ତୁ। ଆମେନ୍।